କଲ୍ୟାଣ ମଣ୍ଡପ ଗୁଡ଼ିକ ଉପରେ ଏବେ ବିଏମ୍ସି ଅଧିକାରୀ ଘନ ଘନ ରେଡ୍ କରୁଛନ୍ତି। ସିଧା ମଣ୍ଡପରେ ପହଞ୍ଚି ସିଲ୍ କରିଦେଉଛନ୍ତି। ପାର୍କିଂ ବ୍ୟବସ୍ଥା ନାହିଁ, ହୋଲ୍ଡିଂ ଟ୍ୟାକ୍ସ ଦେଉନାହାନ୍ତି, ଏଭଳି ଅଭିଯୋଗରେ ସିଧା ମଣ୍ଡପକୁ ବନ୍ଦ କରିଦିଆଯାଉଛି। ହଠାତ୍ ପ୍ରଶାସନର ଏଭଳି କଠୋର ଆଭିମୁଖ୍ୟ ଦେଖି ମଣ୍ଡପ ମାଲିକମାନେ ହଡ଼ବଡ଼େଇ ଗଲେଣି। ଆଜି ମଧ୍ୟ ବିଭିନ୍ନ ମଣ୍ଡପ ସିଲ୍ କରିବା ପାଇଁ ପହଞ୍ଚି ଯାଇଥିଲେ ବିଏମ୍ସି ଟିମ୍। ଦେଖନ୍ତୁ ରିପୋର୍ଟ। ବିବାହ ପାଇଁ କଲ୍ୟାଣ ମଣ୍ଡପରେ ସଜା ହୋଇଛି ବେଦୀ, ଟେଣ୍ଟ କାମ ବି ଚାଲିଛି। ହେଲେ ବାହାରୁ ଏହି ମଣ୍ଡପକୁ ସିଲ୍ କରିଛି ପ୍ରଶାସନ। ଏ ହେଉଛି ଏୟାରଫିଲ୍ଡ ଅଞ୍ଚଳରେ ଥିବା ସୋମନାଥ କଲ୍ୟାଣ ମଣ୍ଡପର ଦୃଶ୍ୟ। ବିଏମ୍ସି ଏବଂ ବିଡିଏର ଗାଇଡଲାଇନକୁ ଉଲ୍ଲଂଘନ କରିଥିବା ଅଭିଯୋଗ କରି ଏହାକୁ ସିଲ୍ କରାଯାଇଛି। ପ୍ରଶାସନର ମଣ୍ଡପ ସିଲ୍କୁ ବିରୋଧ। ମଣ୍ଡପରେ ତାଲା, ହେଲେ ବଡ଼ ବଡ଼ ହୋଟେଲ ଓ ମଲ୍କୁ ମାଫ। ଏୟାରଫିଲ୍ଡ ପୋଲିସ ଏସ୍ପି, ଅମିନ, ଆର୍ଆଇଙ୍କ ସହିତ ସଦଳ ବଳେ ସୋମନାଥ ମଣ୍ଡପକୁ ସିଲ୍ କରିବାକୁ ପହଞ୍ଚିଥିଲେ ବିଏମ୍ସି ଅଧିକାରୀ। ହେଲେ କଲ୍ୟାଣ ମଣ୍ଡପ ମାଲିକ ଓ ତାଙ୍କ ସମର୍ଥକ କଲ୍ୟାଣ ମଣ୍ଡପ ସିଲ୍କୁ ତୀବ୍ର ବିରୋଧ କରିଥିଲେ। କିନ୍ତୁ ବଡ଼ ବଡ଼ ହୋଟେଲ ଓ ମଲ୍କୁ କାହିଁକି ଛଡ଼ାଯାଉଛି ବୋଲି ପ୍ରଶ୍ନ କରିଥିଲେ।
ଯଦି ହାଇକୋର୍ଟ, ହନରେବଲ ହାଇକୋର୍ଟ ମଣ୍ଡପ ପାଇଁ ଖାତା ନମ୍ବର, ପଟ ନମ୍ବର, ମୌଜା, ଏରିଆ ମେନସନ୍ କରିକି କ୍ରାଇଟେରିଆ ଲେଖିବେ, ଅମକ ନିୟମ ଅନୁସାରେ, ବିଡ଼ିଏର ନିୟମ ଅନୁସାରେ ଏଇ ମଣ୍ଡପଟି ଇଲିଜିବୁଲ୍ ଫଙ୍କସନ୍ କରିବା ପାଇଁ, ତେଣୁ ସେମାନେ ଭାଙ୍ଗି ପାରନ୍ତି, ଆମର କିଛି ଅବଜେକ୍ସନ୍ ନାହିଁ।
ଆଜ୍ଞା, ନୋଟିସ୍ ଆମର ଦିଆହେଇଛି। ୱାର୍ଡ଼ ଅଫିସର ଆମର ନୋଟିସ୍ ଦେଇଦେଇଛି। 31 ତାରିଖ ଯାଏଁ ତାକୁ ସମୟ ଦିଆହେଇଥିଲା to submit the show cause notice, ଯେଉଁଟାକି ଶୋ କଜ୍ ନୋଟିସ୍ ସେମାନେ ସବମିଟ୍ କଲେନି ବୋଲି ଆମ ପାଖରେ ଅଛି, ଲିଷ୍ଟ ଅଛି ଆମ ପାଖରେ।
ମୁଖ୍ୟତଃ ପାର୍କିଂ ସୁବିଧା ନଥିବା ଦର୍ଶାଇ ମଣ୍ଡପକୁ ସିଲ୍ କରୁଛି ପ୍ରଶାସନ। ତା ସହିତ ବିନା ବିଲ୍ଡିଂ ପ୍ଲାନ୍ ଅନୁମୋଦନରେ କୋଠା ନିର୍ମାଣ, ଟ୍ରେଡ୍ ଲାଇସେନ୍ସ ନଥାଇ ବ୍ୟବସାୟ, ହୋଲ୍ଡିଂ ଟିକସ ଫାଙ୍କି ଆଦି ଅଭିଯୋଗ ମଧ୍ୟ ଲଗାଯାଉଛି।
ଆପଣଙ୍କର ପରମିସନ୍ ମିଳୁଛି ଓନ୍ଲି ଫର୍ ରେସିଡେନ୍ସ। ଆପଣ ରୋଡ ସାଇଡ୍ ବୋଲି ଆପଣ ଗୋଟେ କମର୍ସିଆଲ ଦୋକାନ ଖୋଲିକି ଭଡ଼ା ଦେଇଦେବେ, ସେଇଠି ବିଡ଼ିଏ କ'ଣ କରୁଛି?
ହଠାତ୍ ମଣ୍ଡପଗୁଡ଼ିକ ଉପରେ ସରକାର କାହିଁକି ଏତେ କଠୋର ହୋଇ ଉଠୁଛନ୍ତି, ତାହା କେହି କିଛି ବୁଝିପାରୁନାହାନ୍ତି। ଯିଏ ଟିକେ ବ୍ୟବସାୟ କରି ଅଣ୍ଟା ସଳଖିବାକୁ ଚେଷ୍ଟା କରୁଛି, ତା ଅଣ୍ଟା ଭାଙ୍ଗିବାକୁ ବଡ଼ ବଡ଼ ଜେସିବି ମେସିନ୍ ସହିତ ଅଫିସରମାନେ ପହଞ୍ଚି ଯାଉଛନ୍ତି। ଆଉ କହୁଛନ୍ତି ପ୍ଲାନ୍ ଅନୁମୋଦନ ନାହିଁ, ଟ୍ରେଡ୍ ଲାଇସେନ୍ସ ନାହିଁ ଏବଂ ହୋଲ୍ଡିଂ ଟିକସ ଦେଉନ। ଏମିତି କହି ତାଲା ବନ୍ଦ କରିଦେଉଛନ୍ତି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।